ଦଳେ ଦଳେ ଯୋଗ ଦିଅ, ଯୋଗ ଦିଅ, ଯୋଗ ଦିଅ। ପୋଲିସର ବିଫଳତା ହାୟ ହାୟ, ହାୟ ହାୟ ହାୟ। ପୋଲିସର ବିଫଳତା ହାୟ ହାୟ, ହାୟ ହାୟ ହାୟ।
ନିଖୋଜ ହେବାକୁ ହୋଇଗଲାଣି 10 ଦିନ, ଖୋଜିବାରେ ପ୍ରଶାସନ ବିଫଳ। ବନ୍ଦ ଡାକରା ଦେବା ସହ ଚେତାବନୀ ଦେଲା ଭାରତୀୟ କମ୍ୟୁନିଷ୍ଟ ପାର୍ଟି। ତେବେ ସୂଚନା ମୁତାବକ ଚଳିତ ମାସ 11 ତାରିଖ ସନ୍ଧ୍ୟା 6ଟା ସମୟରେ ଭେଙ୍କଟ ରାଓଙ୍କ ଏକମାତ୍ର ଶିଶୁକନ୍ୟା ସାଇ ସ୍ୱରୂପା, ଯାହାଙ୍କର ବୟସ 7 ବର୍ଷ, ସାଇ ସ୍ୱରୂପା ନିଖୋଜ ହୋଇଯାଇଥିବା ବେଳେ ବହୁ ଖୋଜାଖୋଜି କରିବା ପରେ ନ ମିଳିବାରୁ ଥାନାରେ ଅଭିଯୋଗ କରିଥିଲେ ଶିଶୁକନ୍ୟାଙ୍କ ବାପା ଭେଙ୍କଟ ରାଓ। ଆଉ ଏବେ ନିଖୋଜ ହେବାକୁ 11 ଦିନ ବିତି ଯାଇଥିଲେ ବି ଶିଶୁ କନ୍ୟାକୁ ଖୋଜିବାରେ ବିଫଳ ହୋଇଛି ପ୍ରଶାସନ, ଯାହାକି ଗୃହ ବିଭାଗର ଅପାରଗତା ହୋଇଥିବା ବେଳେ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଏମିତିକି ରବିବାର ଦିନ ସ୍ଥାନୀୟ ଗ୍ରାମବାସୀ ଓ ଶାସକ ଦଳ ରାସ୍ତା ବନ୍ଦ କରିବା ସହିତ 12 ଘଣ୍ଟିଆ ବନ୍ଦ ଡାକରା କରାଯାଇଥିଲେ ମଧ୍ୟ ପ୍ରଶାସନ ତରଫରୁ କୌଣସି ଖୋଜ ଖବର ନାହିଁ, ଯାହାକି ପୋଲିସର ଗୁରୁତ୍ୱ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏପଟେ ଘଟଣାକୁ ଅନେକ ଦିନ ବିତିଗଲା ପରେ ବି ପ୍ରଶାସନ ତରଫରୁ କୌଣସି ସୂଚନା ନ ମିଳିବାରୁ 12 ଘଣ୍ଟିଆ ବନ୍ଦ ଡାକରା ଦେବା ସହିତ 3 ଦଫା ଦାବି ଜିଲ୍ଲା ଆରକ୍ଷୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରି ଚେତାବନୀ ଦେଇଛି ଭାରତୀୟ କମ୍ୟୁନିଷ୍ଟ ପାର୍ଟି। ରାୟଗଡ଼ାରୁ କଳାଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡିଆ।